ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମକୁ ଲଜିକ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ, ଚତୁର୍ଥ ନିୟମ, ଚାରୋଟି ଅଙ୍ଗ ନିୟମ ଆମେ ପଢ଼ିଥିଲେ। ତ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା? ଆମର ପଞ୍ଚମ ଏବଂ ଷଷ୍ଠ ଏବଂ ସପ୍ତମ ଯେଉଁ 5, 6 ଆଉ 7 ରୁଲ୍ କ'ଣ ରହିଲା, ତାକୁ ଆମେ ଆଜିର କ୍ଲାସ୍ରେ ଦେଖିବା। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ। ତ ପିଲାମାନେ ଦେଖ, ପଞ୍ଚମ ନିୟମ ଦେଇଛି କ'ଣ ନା, ଦୁଇଟି ନଞ୍ଜର୍ଥକ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ ବା କୌଣସି ସିଦ୍ଧାନ୍ତ ନିଷ୍କୃତ ହୋଇପାରିବ ନାହିଁ। ପଞ୍ଚମ ନିୟମ କ'ଣ ଦେଇଛି? ଦୁଇଟି ତର୍କବଚନ ଯଦି ଆମର ନଞ୍ଜର୍ଥକ ହେଲା, ଦୁଇଟି ତର୍କବଚନ ନଞ୍ଜର୍ଥକ ହେଲା, ତେବେ ସିଦ୍ଧାନ୍ତ କ'ଣ ଆସିବ ନାହିଁ। କାହିଁକି? ତାହେଲେ ଦେଖ, ତର୍କବଚନଟି ନଞ୍ଜର୍ଥକ ହୋଇଥିଲେ ଏହାର ଉଦ୍ଦେଶ୍ୟ ପଦର ବାଚ୍ୟାର୍ଥ ବିଧେୟ ପଦର ବାଚ୍ୟାର୍ଥ ଠାରୁ ସମ୍ପୂର୍ଣ୍ଣ ବହିର୍ଭୂତ ହୋଇଥାଏ। ଅର୍ଥାତ୍ ନଞ୍ଜର୍ଥକ ତର୍କବାକ୍ୟରେ ଉଦ୍ଦେଶ୍ୟ ସହିତ ବିଧେୟର କୌଣସି ସମ୍ପର୍କ ନଥାଏ। ଦୁଇଟି ଯାକ ହେତୁବଚନ ନଞ୍ଜର୍ଥକ ହୋଇଥିଲେ ହେତୁପଦ ଉଭୟ ସାଧ୍ୟପଦ ଏବଂ ପକ୍ଷପଦ ସହିତ ସମ୍ପର୍କହୀନ ହୋଇଯାଏ। ଫଳରେ ସିଦ୍ଧାନ୍ତର ଦୁଇ ପ୍ରତ୍ୟନ୍ତ ଅର୍ଥାତ୍ ସାଧ୍ୟପଦ ଓ ପକ୍ଷପଦ ମଧ୍ୟରେ କୌଣସି ସମ୍ପର୍କ ସ୍ଥାପନ ହୋଇପାରେ ନାହିଁ। ତେଣୁ ସିଦ୍ଧାନ୍ତଟି ଆସିବା ଅସମ୍ଭବ ହୋଇଯାଏ। କେମିତି ଦେଖ ଏକ୍ଜାମ୍ପଲ୍। କୌଣସି ବାଘ ସିଂହ ନୁହେଁ, କୌଣସି ହାତୀ ବାଘ ନୁହେଁ। ଇଏ ହେଇଗଲା କ'ଣ ଆମର ନଞ୍ଜର୍ଥକ ତର୍କବଚନ। ଯଦି ଆମେ କହିଲେ କୌଣସି ବାଘ ସିଂହ ନୁହେଁ ଆଉ କୌଣସି ହାତୀ ବାଘ ନୁହେଁ, ଏଠାରେ ଉଭୟ ହେତୁପଦ ନଞ୍ଜର୍ଥକ ହୋଇଥିବାରୁ ସିଦ୍ଧାନ୍ତରେ ଦୁଇ ପ୍ରତ୍ୟନ୍ତ ସିଂହ ଏବଂ ହାତୀ ମଧ୍ୟରେ ସମ୍ପର୍କ ସ୍ଥାପନ ସମ୍ଭବ ନୁହେଁ। ଦୁଇଟି ହେତୁବାକ୍ୟ ନଞ୍ଜର୍ଥକ ହେଲେ ଯୁକ୍ତିଟି ଉଭୟ ନଞ୍ଜର୍ଥକ ହେତୁପଦ ଦୋଷଯୁକ୍ତ ବୋଲି କୁହାଯିବ। ଏଠି ଦେଖିଛି ପିଲାମାନେ, ନିମ୍ନୋକ୍ତ ରେଖାଚିତ୍ର ମାଧ୍ୟମରେ ବ୍ୟକ୍ତ କରାଯାଇପାରେ। ଯଦି ସାଧ୍ୟ ପାଇବାର ହେତୁପଦ ଆଉ ସାଧ୍ୟପଦ ଏବଂ ପକ୍ଷବାୟର ପକ୍ଷପଦ ଏବଂ ହେତୁପଦ ସମ୍ପର୍କ ସ୍ଥାପନ ନ ହୁଏ, ତେବେ ସିଦ୍ଧାନ୍ତରେ ପକ୍ଷପଦ ଆଉ ସାଧ୍ୟପଦ ଆସିବେ ନାହିଁ। ଉପରୋକ୍ତ ରେଖାଚିତ୍ରରେ ପ୍ରତ୍ୟେକ ବୃତ୍ତ ଗୋଟିଏ ଗୋଟିଏ ଶ୍ରେଣୀକୁ ବୁଝାନ୍ତି। ସାଧ୍ୟଭାବର ହେତୁପଦ ଅନ୍ତର୍ଗତ କୌଣସି ସଭ୍ୟ ସାଧ୍ୟପଦ ଅନ୍ତର୍ଗତ ଶ୍ରେଣୀର ସଭ୍ୟ ନୁହନ୍ତି। ସେହିପରି ପକ୍ଷାବୟବର ପକ୍ଷପଦ ଅନ୍ତର୍ଗତ ଶ୍ରେଣୀର କେହି ସଭ୍ୟ ହେତୁ ଶ୍ରେଣୀର ଅନ୍ତର୍ଭୁକ୍ତ ନୁହନ୍ତି। ଅର୍ଥାତ୍ ହେତୁପଦ ସାଧ୍ୟ ସହିତ କିମ୍ବା ପକ୍ଷପଦ ସହିତ ସମ୍ପର୍କିତ ନୁହେଁ। ଦତ୍ତ ଉଦାହରଣରେ ବାଘ ଶ୍ରେଣୀର ସଭ୍ୟ ସିଂହ କିମ୍ବା ହାତୀ ଶ୍ରେଣୀର ସଭ୍ୟ ନୁହେଁ। ତେଣୁ ସାଧ୍ୟପଦ ସହିତ ପକ୍ଷପଦର କୌଣସି ସମ୍ପର୍କ ସ୍ଥାପନ ହୋଇପାରିବ ନାହିଁ। ଆଉ ଥରେ ଦେଖ ପିଲାମାନେ, ବୁଝିନଥିବ ଯଦି। କୌଣସି ବାଘ ସିଂହ ନୁହେଁ, କୌଣସି ହାତୀ ବାଘ ନୁହେଁ। ଏ ବାଘ ବାଘ ମଧ୍ୟମ ପଦ କଟିଗଲା। ଯେଉଁ ସିଂହ, କୌଣସି ବାଘ ସିଂହ ନୁହେଁ ଆଉ କୌଣସି ହାତୀ ବାଘ ନୁହେଁ। ସିଂହ ସହିତ ହାତୀର କିଛି ସମ୍ପର୍କ ଅଛି କି? ନାହିଁ। ସେଥିପାଇଁ ଆମର ସିଦ୍ଧାନ୍ତ ଆସିବା ମୁସ୍କିଲ। କିମ୍ବା ଆମର ନଞ୍ଜର୍ଥକ ତର୍କବଚନ ଦୁଇଟି ଯଦି ନଞ୍ଜର୍ଥକ ହେତୁବଚନ ହେଲା, ତେବେ ସିଦ୍ଧାନ୍ତ ଆସିବ ନାହିଁ। ତ ଗୋଟିଏ ହେତୁବଚନ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହେବ। ଇଏ ହେଉଛି ଆମର 6 ନମ୍ବର ନିୟମ, 6 ନମ୍ବର ରୁଲ୍। ତ୍ରିପଦୀ ଯୁକ୍ତିର ନିୟମ ଅନୁସାରେ ଦୁଇଟି ଯାକ ତର୍କବାକ୍ୟ ନଞ୍ଜର୍ଥକ ହୋଇପାରିବେ ନାହିଁ। ତେଣୁ ଗୋଟିଏ ନଞ୍ଜର୍ଥକ ହୋଇପାରିବ, ଅନ୍ୟଟି ନିଶ୍ଚୟ ସଦର୍ଥକ ହେବ। ସାର୍ବିକ ହେଉ କିମ୍ବା ଆଂଶିକ ହେଉ, ସଦର୍ଥକ ନିହାତି ହେବ। ତେଣୁ ସଦର୍ଥକ ହେତୁବଚନରେ ହେତୁପଦ ଗୋଟିଏ ପ୍ରଦତ୍ତ ପଦ ଏବଂ ସହିତ ସମ୍ପର୍କ ରକ୍ଷା କରିଥାଏ ଏବଂ ନଞ୍ଜର୍ଥକ ହେତୁବଚନ ଅନ୍ୟ ପ୍ରଦତ୍ତ ସହିତ ସମ୍ପର୍କହୀନ ହୋଇଥାଏ। ତେଣୁ ସିଦ୍ଧାନ୍ତର ସାଧ୍ୟ ଏବଂ ପକ୍ଷ ପରସ୍ପର ଠାରୁ ଆଂଶିକ ହେଉ କିମ୍ବା ସମ୍ପୂର୍ଣ୍ଣ ହେଉ ବହିର୍ଭୂତ ହେବା, ଯାହାଦ୍ୱାରା ଆମେ ସିଦ୍ଧାନ୍ତ ନଞ୍ଜର୍ଥକ ହିଁ ପାଇବା। କେମିତି? ଉଦାହରଣ ଦେଖ। ସମସ୍ତ ଅଶ୍ୱ ଦ୍ରୁତଗାମୀ, କେତେକ ପଶୁ ଅଶ୍ୱ ନୁହନ୍ତି, କେତେକ ପଶୁ ଦ୍ରୁତଗାମୀ ନୁହନ୍ତି। ଏହି ନିୟମ ବିପରୀତ ଦିଗରୁ ମଧ୍ୟ ସତ୍ୟ। ଅର୍ଥାତ୍ ଆମେ ଯଦି ଗୋଟିଏ ତ୍ରିପଦୀ ଯୁକ୍ତିରେ ନଞ୍ଜର୍ଥକ ହୋଇଥାଏ, ତେବେ ଗୋଟିଏ ହେତୁବଚନ ନିଶ୍ଚୟ ନଞ୍ଜର୍ଥକ ହେବ। ତେଣୁ ସିଦ୍ଧାନ୍ତ ନଞ୍ଜର୍ଥକ ହୋଇଥିବା ଅର୍ଥାତ୍ ସାଧ୍ୟ ଏବଂ ପକ୍ଷ ମଧ୍ୟରେ ସମ୍ପର୍କ ନାହିଁ। ହେତୁପଦ ସହିତ ଗୋଟିଏ ପ୍ରଦତ୍ତ ସଂଯୁକ୍ତ, ଅନ୍ୟଟି ଅସଂଯୁକ୍ତ ରହିଲେ ସିଦ୍ଧାନ୍ତରେ ଏହା ସମ୍ଭବ ନୁହେଁ, କାରଣ ଉଭୟ ପ୍ରତ୍ୟୟ ସହିତ ଅସଂଯୁକ୍ତ ରହିପାରିବ ନାହିଁ। ଅର୍ଥାତ୍ ଉଭୟ ନଞ୍ଜର୍ଥକ ତର୍କବାଚନ ହୋଇପାରିବ ନାହିଁ, ଗୋଟିଏ ସଦର୍ଥକ ଏବଂ ଗୋଟିଏ ନଞ୍ଜର୍ଥକ ହେବ। ନା କେମିତି? ଯଦି ଗୋଟିଏ ତର୍କବଚନ ଆମର ନଞ୍ଜର୍ଥକ ହେଲା, ତେବେ ଅନ୍ୟଟି ନିଶ୍ଚିନ୍ତ ସଦର୍ଥକ ତର୍କବଚନ ହେବ। ତା ସାର୍ବିକ ହେଉ କିମ୍ବା ଆଂଶିକ ହେଉ, ସଦର୍ଥକ ହେବ। ଆଉ ସଦର୍ଥକ ନଞ୍ଜର୍ଥକ ତର୍କବଚନ ନିହାତି ଆମର ନଞ୍ଜର୍ଥକ ତର୍କବଚନ ହିଁ ଆସିବ। ଯେତେବେଳେ ବି ମୁଁ କହୁଛି ସମସ୍ତ ଅଶ୍ୱ ଦ୍ରୁତଗାମୀ ଅଟନ୍ତି, କେତେକ ପଶୁ ଅଶ୍ୱ ନୁହନ୍ତି, ସେତିକିବେଳକୁ ନିହାତି ସିଦ୍ଧାନ୍ତଟି ଆମର ଆସିବ କେତେକ ପଶୁ ଦ୍ରୁତଗାମୀ ନୁହନ୍ତି। କେମିତି ନା ପିଲାମାନେ ଦେଖ, ଆମର ଯେଉଁ ସାଧ୍ୟାବୟବ ବା ପ୍ରଥମ ହେତୁ ବଚନଟିରେ ଆ ତର୍କ ବଚନ ଅଛି, ଆ ନଥିଲେ ଏ ମଧ୍ୟ ଥାନ୍ତା, ସେ ଯାହା ବି ଥାନ୍ତା। ସଦର୍ଥକ ତର୍କ ବଚନରେ ଆମର କ'ଣ ଉଦ୍ଦେଶ୍ୟ ପଦଟି ବ୍ୟକ୍ତ। ଉଦ୍ଦେଶ୍ୟ ପଦଟି ଯେହେତୁ ଆମର ବ୍ୟକ୍ତ, ତେଣୁ ସେ କ'ଣ କରୁଛି? ଉଦ୍ଦେଶ୍ୟ ପଦ ସାଧ୍ୟ ପଦ ସହିତ ଆଂଶିକ ଭାବରେ ସମ୍ପର୍କ ସ୍ଥାପନ କରିଦେଉଛି, ଯାହାଫଳରେ କି ପକ୍ଷାବୟବ ଯଦି ସମ୍ପର୍କ ସ୍ଥାପନ କରୁ ହିଁ ନାହିଁ, ତଥାପି ଆମର ସିଦ୍ଧାନ୍ତଟି ନିଷ୍କୃତ ହେବ, ଯାହାଫଳରେ ନଞ୍ଜର୍ଥକ ସିଦ୍ଧାନ୍ତ ଆସିବ କିନ୍ତୁ ସିଦ୍ଧାନ୍ତଟି ନିଷ୍କୃତ ହୋଇପାରିବ। ବୁଝିପାରିଲେ ପିଲାମାନେ? ଯଦି ବୁଝିପାରିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବେ ଦେଖ ପିଲାମାନେ, ଆମର 7 ନମ୍ବର ରୁଲ୍, ଉଭୟ ତର୍କବଚନ ସଦର୍ଥକ ହେଲେ ସିଦ୍ଧାନ୍ତ ମଧ୍ୟ ସଦର୍ଥକ ହେବ। ସିଦ୍ଧାନ୍ତ ତ ସଦର୍ଥକ ହେବାକୁ ବାଧ୍ୟ। କାହିଁକି ନା ଉଭୟ ତର୍କବଚନ ସଦର୍ଥକ ହେବା ଅର୍ଥାତ୍ ହେତୁପଦ ଉଭୟ ସାଧ୍ୟପଦ ଏବଂ ପକ୍ଷପଦ ସହିତ ସମ୍ପୃକ୍ତ। ଯଦି ହେତୁପଦ ସାଧ୍ୟର ବାଚ୍ୟାର୍ଥ ତଥା ପକ୍ଷର ବାଚ୍ୟାର୍ଥ ସହିତ ସମ୍ପୃକ୍ତ ରୁହେ, ତେବେ ସିଦ୍ଧାନ୍ତ ମଧ୍ୟ ସାଧ୍ୟ ପକ୍ଷର ମଧ୍ୟରେ ସମ୍ପର୍କ ରଖିବା ସ୍ୱାଭାବିକ, ଯାହାଦ୍ୱାରା ସିଦ୍ଧାନ୍ତଟି ମଧ୍ୟ ସଦର୍ଥକ ହେବ। କେମିତି ନା ସମସ୍ତ ଦ୍ୱିପଦ ମରଣଶୀଳ, ସମସ୍ତ ପକ୍ଷୀ ଦ୍ୱିପଦ, ସମସ୍ତ ପକ୍ଷୀ ମରଣଶୀଳ। ଯେହେତୁ ଏହି ନିୟମରେ ବିଲୋମ ମଧ୍ୟ ସତ୍ୟ, ଯଦି ସିଦ୍ଧାନ୍ତ ସଦର୍ଥକ ହୁଏ ତେବେ ଉଭୟ ହେତୁବଚନ ମଧ୍ୟ ସଦର୍ଥକ ହୋଇଥାଏ। ସାଧ୍ୟ ଏବଂ ପକ୍ଷ ମଧ୍ୟରେ ସମ୍ପର୍କ ଥିବାରୁ ସିଦ୍ଧାନ୍ତ ସଦର୍ଥକ ହୋଇଥାଏ, ଅର୍ଥାତ୍ ଏହା ସାଧ୍ୟାବୟବର ହେତୁପଦ ସହିତ ସାଧ୍ୟ ସହିତ ସମ୍ପର୍କିତ ଏବଂ ପକ୍ଷାବୟବର ପକ୍ଷପଦ ସହିତ ସମ୍ପର୍କିତ, ଅର୍ଥାତ୍ ସାଧ୍ୟାବୟବ ପକ୍ଷାବୟବ ସଦର୍ଥକ ଅଟନ୍ତି, ତେଣୁ ସିଦ୍ଧାନ୍ତ ମଧ୍ୟ ସଦର୍ଥକ ହେବ। ଯେହେତୁ ସମସ୍ତ ଦ୍ୱିପଦ ମରଣଶୀଳ ଏଠି ଦେଇଛି, ଆମର ସାଧ୍ୟପଦ ଉଦ୍ଦେଶ୍ୟ ବ୍ୟକ୍ତ ଅଛି, ଯାହାଫଳରେ କି ସାଧ୍ୟପଦ ସହିତ ଆମର ମଧ୍ୟମ ପଦର ସମ୍ପର୍କ ସ୍ଥାପନ ହୋଇପାରୁଛି। ସେଇଭଳି ଭାବରେ ଆମର ଯେମିତି ପକ୍ଷାବୟବରେ ଉଦ୍ଦେଶ୍ୟ ପଦ ବ୍ୟକ୍ତ ଏଠି, ଯାହାଫଳରେ କି ପକ୍ଷପଦ ସହିତ ମଧ୍ୟ ହେତୁପଦର ବା ମଧ୍ୟମ ପଦର ସମ୍ପର୍କ ସ୍ଥାପନ ହୋଇପାରୁଛି, ଯାହାଫଳରେ ଆମର ସିଦ୍ଧାନ୍ତରେ ମଧ୍ୟ ସଦର୍ଥକ ରହିବ, ଯାହାଫଳରେ କି ସିଦ୍ଧାନ୍ତରେ ମଧ୍ୟ ଆମର ପକ୍ଷପଦ ସାଧ୍ୟପଦ ସହିତ ସମ୍ପୃକ୍ତ ହୋଇପାରିବ। ତ ଏତିକି ଥିଲା ଆଜିର କ୍ଲାସ୍ରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗସାଥି ଏବଂ +2 ଷ୍ଟୁଡେଣ୍ଟଙ୍କ ସହିତ ନିହାତି ସେୟାର କରିଦେବେ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆମର 8 ନମ୍ବର ରୁଲ୍, 9 ନମ୍ବର ରୁଲ୍ ଆଉ 10 ନମ୍ବର ରୁଲ୍ କ'ଣ ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଆଉ ହଁ, ଆଉ ଗୋଟେ କଥା, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଅଛି। ଯେଉଁମାନେ ଜଏନ୍ ହେଇନ, ଫଲୋ କରିନ, ଭିଡ଼ିଓର ଡେସ୍କ୍ରିପସନ୍ କିମ୍ବା ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନିହାତି ଜଲ୍ଦି ଯାଇକି ଜଏନ୍ ହେଇଯାଅ। ତ ଧନ୍ୟବାଦ।